ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯେତେବେଳେ ଆମମାନଙ୍କ ଠାରୁ ଆମର ଆତ୍ମୀୟ ଲୋକ ଦୂରେଇ ଯାଆନ୍ତି, ସେହି ସମୟରେ ଆମେମାନେ କ'ଣ କରିବା ଉଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେମାନେ ଆମ ସମ୍ବନ୍ଧ ଗୁଡ଼ିକ ସହିତ ବଞ୍ଚିଥାନ୍ତି, ଉତ୍ସବ ମନାଇଥାନ୍ତି, ଖେଳିଥାନ୍ତି, ଖାଇଥାନ୍ତି, ଆନନ୍ଦ ବାଣ୍ଟିଥାନ୍ତି। କିନ୍ତୁ ଯେତେବେଳେ କେହି ପ୍ରିୟ ଲୋକ ଆମଠାରୁ ଦୂରକୁ ପଳାଇ ଯାଆନ୍ତି, ଏହି ସଂସାରରୁ ଚାଲି ଯାଇଥାନ୍ତି, ସେତେବେଳେ ଆମେ ଦୁର୍ବଳ ହୋଇଯାଇଥାନ୍ତି, ସବୁବେଳେ ଦୁଃଖୀ ରହିଥାନ୍ତି। କ'ଣ ଏହିପରି ହେବା ଉଚିତ ହୋଇଥାଏ? ଫ୍ରେଣ୍ଡସ୍, ପ୍ରକୃତିକୁ ଦେଖନ୍ତୁ। ବୃକ୍ଷ ପତ୍ର ଝଡ଼ିଗଲେ ଶୋକ ମନାଇ ନଥାଏ, ସେ ନୂଆ ପତ୍ର ଆସିବାକୁ ସ୍ୱାଗତ କରିଥାଏ। ଗତକାଲିରେ ଆମେମାନେ ବି କାହାର ସ୍ଥାନରେ ଆସିଥିଲେ, ଆଉ ଆସନ୍ତାକାଲିରେ ଆମମାନଙ୍କ ସ୍ଥାନରେ ବି ଆଉ କିଏ ନିଶ୍ଚିନ୍ତ ଆସିବେ। କାରଣ ଏହା ପରିବର୍ତ୍ତନ ଅଟେ, ଏହା ଏହି ପ୍ରକୃତିର ନିୟମ ଅଟେ। ଏଥିରେ ଶୋକ କରିବା କାହିଁକି? ଯାହା ଚାଲିଗଲା ତାହାର ଶୋକ ମନାଇବା ବଦଳରେ ଯାହା ମିଳିବ ବା ଯାହା ଆମମାନଙ୍କ ପାଖରେ ଅଛି ତାହାର ଆନନ୍ଦ ଉଠାଇବା ଉଚିତ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ। ତେଣୁ ଯାହା ଚାଲିଗଲା ତାହା ପାଇଁ ଶୋକ ନ ମନାଇକି ଯାହା ଆମମାନଙ୍କ ପାଖରେ ଅଛି ତାହାର ଆନନ୍ଦ ଉଠାଇବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।